ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ କିଛି ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ ବନାଇଥିଲି ଆମର MGNREGA କାମକୁ ନେଇକରି। ପାରିଶ୍ରମିକ ଯେଉଁ ଥିଲା 207 ଟଙ୍କା ମଜୁରୀ ପାଉଥିଲେ। ମୁଁ ସରକାରଙ୍କୁ ଅନୁରୋଧ କରିଥିଲି କି 300 ପ୍ଲସ୍ ହେଲେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ କିଛିଟା ଏ କୋଭିଡ଼-19 ପାଇଁ ଆର୍ଥିକ ସହାୟତା ହେଇଥାନ୍ତା ବୋଲିକିରି ଅନୁରୋଧ କରିଥିଲି। ଗତ ରାତି ମୁଁ ଶୁଣିବାକୁ ପାଇଲି, ଘୋଷଣା ହେଲା 303 ଟଙ୍କା 40 ପଇସା ବୃଦ୍ଧି କରିଛନ୍ତି। ମୋର ଏଇ ଛୋଟିଆ ଭିଡ଼ିଓ ସରକାରଙ୍କ ପାଖରେ ପହଞ୍ଚୁ, ଗର୍ବ ଅନୁଭବ ଲାଗୁଛି, କାହିଁକିନା ମୁଁ ସେ ଉପରେ ଏକ ଛୋଟିଆ ଭିଡ଼ିଓ କରିକି ଲୋକଙ୍କ ପାଖରେ ଉପସ୍ଥାପନ କରିଥିଲି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସରକାର ଏହି ପଦକ୍ଷେପକୁ ଘୋଷଣା କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଛୋଟିଆ ଭିଡ଼ିଓ ମୋତେ ବହୁତ ମାନେ ସହାୟକ ହେବାକୁ ଲାଗୁଛି। ପୂର୍ବରୁ ମୁଁ ଶ୍ରମିକମାନଙ୍କ ବାବଦରେ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଏହା ହେଉଛି ଖେଳ ପଡ଼ିଆ, ପ୍ଲେଗ୍ରାଉଣ୍ଡ। ମୁଁ ଏବେ ପଚାରୁଛି, ଆମର ଶ୍ରମିକ ଭାଇମାନେ ଦେଖୁଛନ୍ତି, ଏଠି ବହୁତ ସୁନ୍ଦର ଭାବରେ କାମ କରୁ। ଭାଇ, ଟିକେ କହିଲେ।
କଲେଜ ଫଲେଜ ପଢ଼ୁଛନ୍ତି, ସେ ପିଲାମାନେ ମଧ୍ୟ କାମରେ ଲାଗିଛନ୍ତି। ହେଲେ ଅସୁବିଧା ତ ଟିକେ ଟିକେ ରହୁଛି, କାହିଁ ବୋଲେ ଯୁଡ଼ି ଯାକ ଟିକେ ଆବଶ୍ୟକ ଅଛି। ଯୁଡ଼ି ଆହୁରି ମଜୁରୀ ଯେଉଁଟାକି 207 ଏବେ ଦେଉଛନ୍ତି। ଟିକେ ମାଟି ତ ବହୁତ ପଥରୁଆ ମାଟି ବାହାରୁଛି, ଟିକେ ବେଶୀ କଷ୍ଟ ଲାଗୁଛି। ସେଥିଲାଗି ମଜୁରୀ ଟିକେ ଆମକୁ ବଢ଼େଇଥିଲେ ହେଇଥାନ୍ତା। ସେଇଟା 207 ଅଛି, 300 ଏମିତି କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାହିଁ ବୋଲେ ବେଶୀ ଟାଣ ମାଟି ଅଛି ସେଇ ହିସାବରେ ଆଉ।
Thank you. ଶୁଣୁଥିଲେ ଆମର ଶ୍ରମିକ ଭାଇମାନେ ଯେଉଁ ତାଙ୍କର ମତାମତ ଜଣାଉଥିଲେ। ସେଥିପାଇଁ ୟା ପ୍ରତି ସରକାର ଯେଉଁ ତାଙ୍କର ଯେଉଁ ଝୁଡ଼ି ହେଉ କି ଶାବଳ ହେଉ କି ପିକାଶି ହେଉ, କିଣାକିଣିରେ କିଛିଟା ଆର୍ଥିକ ସହାୟତା ରାଜ୍ୟ ସରକାର ଯଦି ୟା ଉପରେ ପଦକ୍ଷେପ ନେଇ ସୁବନ୍ଦୋବସ୍ତ କଲେ ଆମର ଲୋକ ଆହୁରି ଟିକେ ବେନିଫିଟେଡ଼ ହେଇଥାନ୍ତେ। କାହିଁକି ନା ଗାଁ ଗହଳିରେ ପ୍ରାୟ ଲୋକଙ୍କ ପାଖରେ ଝୁଡ଼ି ନଥାଏ କି ପ୍ରତ୍ୟେକ ଘରେ ଶାବଳ ନଥାଏ।